ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଭୟଙ୍କର ବିମାନ ଦୁର୍ଘଟଣାରେ 242 ମୃତ୍ୟୁ ଆଶଙ୍କା। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ ଉଡ଼ାଣ ଭରିବାର 5 ମିନିଟ୍ରେ କ୍ରାଶ୍। ଏୟାରପୋର୍ଟ ବାହାରେ ମେଡିକାଲ କଲେଜ ହଷ୍ଟେଲରେ ପିଟି ହୋଇ ଜଳିଗଲା। କାହାର ବି ବଞ୍ଚିବା ସମ୍ଭାବନା କ୍ଷୀଣ। ବିମାନରେ ଥିଲେ 169 ଭାରତୀୟ। କାହିଁକି ଓ କେମିତି ହେଲା ଡ୍ରିମ୍ ଲାଇନର ବିମାନ କ୍ରାଶ୍? ଦୁର୍ଘଟଣା ପଛରେ ମୁଖ୍ୟତଃ 5 କାରଣ ଆଶଙ୍କା। ଇଞ୍ଜିନ୍ ଫେଲ୍, ମରାମତି ହୋଇଥିବା ବିମାନରେ ଯାନ୍ତ୍ରିକ ତ୍ରୁଟି ଆଦିରୁ ହୋଇଥାଇପାରେ ଦୁର୍ଘଟଣା। ତଦନ୍ତ ଆରମ୍ଭ, ବ୍ଲାକ୍ ବକ୍ସ ଡେଟାକୁ ଅପେକ୍ଷା। ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍ ନିୟୋଜିତ। 12 ବର୍ଷ ପୁରୁଣା ଥିଲା ବୋଇଂ 787 ବିମାନ। 2013ରେ ନିର୍ମିତ, 2014ରେ ଏୟାର ଇଣ୍ଡିଆକୁ ହୋଇଥିଲା ହସ୍ତାନ୍ତର। ବିମାନର ଇନ୍ଧନ ଦକ୍ଷତା ଦୀର୍ଘ ଉଡ଼ାଣକୁ କରିଥାଏ ସୁଗମ। ଦୁଇ ପାଇଲଟ ବି ଥିଲେ ଖୁବ୍ ଏକ୍ସପିରିଏନ୍ସଡ। ମୁଖ୍ୟ ପାଇଲଟ ସୁମିତ ସବରୱାଲଙ୍କର ରହିଛି 8200 କିଲୋମିଟର ଉଡ଼େଇବାର ଅଭିଜ୍ଞତା। ମଧ୍ୟାହ୍ନ ଭୋଜନ ବେଳେ ବିଜେ ମେଡିକାଲ କଲେଜ ହଷ୍ଟେଲ ଉପରେ ଖସି ପଡ଼ିଲା ଏହି ବିମାନ। କ୍ୟାଣ୍ଟିନ୍ରେ ଖାଉଥିବା ବେଳେ 5 ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ, 50ରୁ ଅଧିକ ଆହତ। ଟେବୁଲ ଉପରେ ପଡ଼ି ରହିଛି ଅଧାଖିଆ ଥାଳି। ଦୁର୍ଘଟଣାରେ ହଷ୍ଟେଲରେ ବ୍ୟାପକ କ୍ଷୟକ୍ଷତି। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ଭୟଙ୍କର ଦୃଶ୍ୟ। ଅନେକ ମୃତଦେହ ଚିହ୍ନଟ କରିବା ହୋଇଛି କଷ୍ଟସାଧ୍ୟ। ମୃତକଙ୍କ ପରିଚୟ ପାଇଁ ପରିବାରବର୍ଗଙ୍କୁ ଡିଏନ୍ଏ ନମୁନା ମାଗିଲେ ସରକାର। ମୃତଦେହ ଚିହ୍ନଟ ପାଇଁ ସହଯୋଗ କରିବାକୁ ସରକାରଙ୍କ ଅପିଲ। ଏଣିକି ରାଜ୍ୟର ସମସ୍ତ ସରକାରୀ ଅଫିସରେ ବାୟୋମେଟ୍ରିକ୍ ଉପସ୍ଥାନ ହେବ କଡ଼ାକଡ଼ି। ସର୍ବନିମ୍ନ 7.5 ଘଣ୍ଟା ରହିବା ବାଧ୍ୟତାମୂଳକ। ମାସରେ 3 ଦିନ 30 ମିନିଟ୍ରୁ ଅଧିକ ବିଳମ୍ବ ହେଲେ କଟିବ ସିଏଲ୍। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଏବଂ ଯାଜପୁର ଜିଲ୍ଲାରେ ଥମୁନି ଝାଡ଼ାବାନ୍ତି ଆତଙ୍କ। 3 ଦିନରେ 10 ମୃତ, 800ରୁ ଅଧିକ ଆକ୍ରାନ୍ତ। ଏବେ ବି କିଛି ଅଞ୍ଚଳରେ ନୂଆ ଆକ୍ରାନ୍ତ ଚିହ୍ନଟ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। ଗାଁ ଗାଁରେ ରୋଗୀଙ୍କ ନମୁନା ସଂଗ୍ରହ, ପରୀକ୍ଷା ନିରୀକ୍ଷା।